ମୁଁ ତମକୁ କହିଥିଲି ନା, ଆଦି ସାର୍ଙ୍କର ଆଉ ମୋ ସମ୍ପର୍କକୁ ତମେ ବୁଝିପାରିବନି। ମୁଁ ତାଙ୍କ ଉଡ୍ ବି ୱାଇଫ୍ ଆଉ ତମେ ଜଷ୍ଟ ତାଙ୍କ ଫ୍ରେଣ୍ଡ। ତେଣୁ ମୁଁ ଭାବୁଛି ଯେ ତମେ ଏବେ ବହୁତ ଭଲ ଭାବରେ ବୁଝିପାରୁଥିବ ତମ ଜାଗା କୋଉଠି ଆଉ ମୋ ଜାଗା କୋଉଠି।
ମତେ ଲାଗୁଛି ଏଡି ନା ତୋର ଅସଲ ଚେହେରା ଦେଖି ସାରିଛନ୍ତି ଆଉ ସେଇଥିପାଇଁ ତତେ ଘୃଣା କରୁଛନ୍ତି।
ଘୃଣା ନୁହଁ।
ତାହେଲେ ୟାକୁ କ'ଣ କୁହାଯିବ? ଡାଇରେକ୍ଟ ନ କହି ଇନଡାଇରେକ୍ଟ କହିଲେ ସେ ତୋ ସହିତ କଥା ହେବାକୁ ଚାହାନ୍ତିନି। ଆଉ ତାପରେ ବି ତୁ ଏଠି ଠିଆ ହେଇଛୁ। ଯଦି ଟିକେ ବି ତୋ ଭିତରେ ସେଲ୍ଫ ରେସ୍ପେକ୍ଟ ଅଛି, ତାହେଲେ ଚାଲିଯା ଏଠୁ। ଏଠି ଏବେ ତୋ ମୁହଁ ବି ଦେଖିବାକୁ ଚାହାନ୍ତିନି।
ତମେ କେବଳ ଆଦି ସାର୍ଙ୍କର ଫ୍ରେଣ୍ଡ ଆଉ ମୋର ଆଉ ତାଙ୍କ ସମ୍ପର୍କ ଫ୍ରେଣ୍ଡଠୁ ବି ଅଧିକ। ଆଦି ସାର୍ କ'ଣ ଟିକେ ତାଙ୍କ ରୁମକୁ ଆସିବାକୁ ଦେଇଦେଲେ ଆଉ ତମେ ସ୍ୱପ୍ନ ଦେଖିବା ଷ୍ଟାର୍ଟ କରିଦେଲ। ନତାଶା, ମୁଁ ତମକୁ କହିଥିଲି ନା, ଆଦି ସାର୍ଙ୍କର ଆଉ ମୋ ସମ୍ପର୍କକୁ ତମେ ବୁଝିପାରିବନି। ମୁଁ ତାଙ୍କ ଉଡ୍ ବି ୱାଇଫ୍ ଆଉ ତମେ ଜଷ୍ଟ ତାଙ୍କ ଫ୍ରେଣ୍ଡ। ତେଣୁ ମୁଁ ଭାବୁଛି ଯେ ତମେ ଏବେ ବହୁତ ଭଲ ଭାବରେ ବୁଝିପାରୁଥିବ ତମ ଜାଗା କୋଉଠି ଆଉ ମୋ ଜାଗା କୋଉଠି।
You idiot!
ଆଦି ସାର୍ କହିଲେ ନା କେହି ତାଙ୍କୁ ଡିଷ୍ଟର୍ବ ନ କରିବା ପାଇଁ, ତାହେଲେ ଏଠି ଠିଆ ହେଇକି ତମେ କ'ଣ କରୁଛ? ଯାଅ ଆଉ ରେଷ୍ଟ କର। ଆଉ ହଁ, ଫ୍ରେଣ୍ଡରୁ ଗର୍ଲଫ୍ରେଣ୍ଡ ହେବାକୁ ଭାବିବନି, କାହିଁକିନା ଏଇ ଦୁଇଟା ଭିତରେ ବହୁତ ଫରକ ଅଛି।
ତୋର ଏଇ ଯୋଉ ଘମଣ୍ଡ ଅଛି, ସେ ଘମଣ୍ଡକୁ ମୁଁ ବହୁତ ଜଲ୍ଦି ଭାଙ୍ଗିଦେବି। ବାସ୍ ଟିକେ ଅପେକ୍ଷା କର। ଏ ପ୍ରପର୍ଟି ସହିତ ଏଡି ବି ମୋର ହିଁ ହେବା ଦରକାର। ତୋରି ଆଖି ସାମ୍ନାରେ ମୁଁ ସବୁ କିଛି ବହୁତ ଜଲ୍ଦି ଛଡ଼େଇ ନେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।